ବାଁ ପଟୁ।
ହ୍ୟାଲୋ, ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଭାଇ, ଆମେ ଅବିକା ଆଗରେ ଛେଳି ନୃତ୍ୟର ମୋର ଆମେ ଯାଉଛୁ ପାରାଦୀପ। କ'ଣ ପାଇଁ ଭାଇ, ଟିକେ ଡେସ୍କ୍ରାଇବ୍ କଲ ଟିକେ, କ'ଣ ପାଇଁ ଯାଉଛୁ?
ଡେସ୍କ୍ରାଇବ୍, ଆମେ ଯାଉଛୁ, ଗଲାବେଳେ ପଡ଼ିବ ଆମ ମାଆଙ୍କ ପାଖରେ ଶାରଳା ଦର୍ଶନ ହେବ। ତାପରେ ଆମେ ଯିବୁ ତିର୍ତ୍ତୋଲ, ତିର୍ତ୍ତୋଲ ପରେ କୁଜଙ୍ଗ, କୁଜଙ୍ଗ ପରେ ରାହାମା, ରାହାମା ପରେ ଯାଇ ପାରାଦୀପ। ପାରାଦୀପରେ ସେଠି ବିଶ୍ୱକର୍ମା ହେଇଛନ୍ତି, ତାକୁ ଦର୍ଶନ କରିବୁ। ପୁରୀ ପାରାଦୀପ ସି ବିଚ୍ ଯିବୁ ଆଉ ଇଲିଶି ମାଛ ଆଣିକିରି ଆସିବୁ। ଆମ ଯାଉଛୁ, ଏବେ ବାହାରିଲୁ, ଆଉ କିଛି ସମୟ ପରେ ଆମେ ଆମର ଅପଡ଼େଟ୍ ଦେବୁ ଆଉ।
ଦେଖୁଛି 51 କିଲୋମିଟର, ଆମେ ଢିଓସାହିରୁ ବାହାରୁଛୁ, ଦେଖୁଛି 51 କିଲୋମିଟର କି ନାହିଁ।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
ମନ୍ଦିର ନୂଆ କାମ ହେଇନି ନୁହଁ, କାମ ଚାଲିଛି। ଆମେ ଏବେ ସାଙ୍ଗମାନେ କୁଜଙ୍ଗ ମାର୍କେଟରେ। ଏଠୁ ଆଉ 8 କିଲୋମିଟର ଭଳିଆ ମଜା ଲାଗୁଛି। ହେଲା କୁଜଙ୍ଗ ମାର୍କେଟ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ବୁତୁମୁଣ୍ଡେଇ ମାର୍କେଟରେ। ଏଠି ପଡ଼ିଛି ହଇଚଇ ମାର୍କେଟ, ହଇଚଇ ଯାତ୍ରା ପେଣ୍ଡାଲ। ଆମେ ଯାଉଛୁ ବୁତୁମୁଣ୍ଡେଇ ମାର୍କେଟରୁ ଆଉ ରହିବ ପାରାଦୀପ ଲାଗୁଛି 5 କିଲୋମିଟର, ବେଶୀ ନାହିଁ। ବୁତୁମୁଣ୍ଡେଇ ମାର୍କେଟ ଯେଉଁମାନେ ଅଛନ୍ତି କମେଣ୍ଟ କରି କୁହନ୍ତୁ ବୁତୁମୁଣ୍ଡେଇ ମାର୍କେଟ। ଆମର ପାରାଦୀପରେ ପହଞ୍ଚୁ ପହଞ୍ଚୁ ଶୁଖୁଆ
ଖାଲି ଆଇଁଷର
ଶୁଖୁଆ ରାସ୍ତା ସାରା ବିକା ହେଉଛି।
ଶୁଖୁଆ ମାଛ। ମାନେ ପାରାଦୀପ ଗୋଟେ ମାଛ ପ୍ରବଣ ଏରିଆ ଯେହେତୁ, ଏଠି ଖାଲି ଆଇଁଷର ସ୍ମେଲ୍, ଖାଲି କଞ୍ଚା ମାଛ ଆଉ ଶୁଖୁଆର ସ୍ମେଲ୍। ଆଜି ଯେହେତୁ ସୋମବାର, ମାନେ ଭାରି ଭଲ ଲାଗୁନି ଆମକୁ।
ସାଙ୍ଗମାନେ, ଆମେ ଏବେ ଏଣ୍ଟ୍ରି କରିବୁ ପାରାଦୀପ ଭିତରକୁ। Welcome to Paradip Municipality. Paradip ପୌରପାଳିକାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଠୁ ଆମେ କୁଆଡ଼େ ଯିବା ଆମେ ବି ଜାଣିନୁ।
ପ୍ରଥମେ ଆମେ ସମୁଦ୍ର କୂଳ ଯିବା।
ପ୍ରଥମେ ଆମେ ସମୁଦ୍ର କୂଳକୁ ଯିବା, ଡ୍ରାଇଭର ଭାଇ କହିଲେ। ଟ୍ରକ୍ ଫକ୍ ଅନୁମାନ କଥା ପାରୁଥିବେ ଆମେ ପାରାଦୀପରେ ଅଛୁ ବୋଲି, କାରଣ ଇନପୁଟ୍ ଆଉ ଏକ୍ସପୋର୍ଟ ଏରିଆଟା ଏଇଟା। କେତେ ଟ୍ରକ୍ ଭାଇ ଦେଖନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ପାରାଦୀପ ପୋର୍ଟରେ। ଏବେ ଯାଉଛୁ ପାରାଦୀପ ବିଚ୍, ସି ବିଚ୍କୁ। ଧୂଳି ଭାଇ ପ୍ରବଳ। କଳା ଦେଖ, ସବୁ ପୁରା କଳା ନୁହଁ, ଘର ଫର ବି କଳା ହେଇଛି, ପୁରା ବ୍ଲାକ୍ ବ୍ଲାକ୍।
ଗାଡ଼ିଟା।
ଏବେ ଆଇଥିଲୁ ପାରାଦୀପ ପୋର୍ଟ। ଭାଇ, କ'ଣ କହିବ?
ଗୋଟେ ତେଲ ଜାହାଜ ଲାଗିଛି। କ'ଣ ତେଲ ଜାହାଜ ଲାଗିଛି, ଆମେ ଜାଣିନୁ ସେଇଟା ଆକ୍ଚୁଆଲି କେଉଁ ଜାହାଜ। ଲୋକମାନେ କହୁଛନ୍ତି ତ ଜାହାଜ ଲାଗିଛି।
ତେଲ ଜାହାଜ।
ଜାହାଜ ଦେଖିବାର ମଜା ହେଲା, କିନ୍ତୁ ଭିତରକୁ ତ ଏଣ୍ଟ୍ରି ନାହିଁ।
No entry, no drone zone, no drone zone ବି।
ଆମେ ବାହାରୁ ଦେଖିକିରି ଟିକେ ଏନ୍ଜୟ କରି ଜାହାଜକୁ ଦେଖିକିରି ଆସିଲୁ ଆଉ।
ଆମେ ଏବେ ଯିବା ସି ବିଚ୍ ପାଖକୁ। ଆମେ ଏବେ ପାରାଦୀପ ବିଚ୍ ପାଖାପାଖି ଗଲୁ। ତା ଉପର ଲୋକ ଦେଖିଲ, ଲାଇଟ୍ ହାଉସ୍ ଉପରେ, ଲାଇଟ୍ ହାଉସ୍ ଉପରେ ଦେଖିଲୁ।
କେମିତି?
ଏଇଟା ପାରାଦୀପ ବିଚ୍।
ଏଟା ହେଲା ପାରାଦୀପ ବିଚ୍। ହଁ, ଆମେ ଏବେ ଆସି ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ।
ଦେଖନ୍ତୁ, ଆମେ ପହଞ୍ଚିଗଲେ ପାରାଦୀପ ସି ବିଚ୍ରେ। ତାପରେ କିଛି ସମୟ ଏଠି ବୁଲାବୁଲି କରି ଯିବା ବିଶ୍ୱକର୍ମା ଦେଖିବା। ଦେଖିବା କେମିତି କ'ଣ ଲାଇଟ୍ରେ କେମିତି ଡେକୋରେସନ୍ ହେଇଛି, ସେଥିପାଇଁ ଆମେ ଆସିଥିଲୁ।
ପହଞ୍ଚି ଯାଇଛୁ ପାରାଦୀପ ସି ବିଚ୍ରେ। ଓ ଭାଇ, କେମିତି କ'ଣ ଲାଗୁଛି?
ବଢ଼ିଆ, ମାନେ କ୍ଲାଇମେଟଟା ପୁରା ଧୂଆଁଳିଆ ରହୁଛି। ଯେହେତୁ ଇଣ୍ଡଷ୍ଟ୍ରିଆଲ ଏରିଆ, ସେଥିପାଇଁ ମାନେ କଳା କଳା ସବୁଆଡ଼େ, ଯେମିତି ଡଷ୍ଟ।
ଡଷ୍ଟ ପଟିକି। ତାପରେ ଆମେ ଯିବା ବିଶ୍ୱକର୍ମା ପୂଜା ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଲାଗି ରୁହନ୍ତୁ। ଏଇଟା ପାରାଦୀପ ବିଚ୍ଟା। ଏବେ ଆସି ପହଞ୍ଚି ଯାଇଛୁ। ଏଟା ଆଇସ୍କ୍ରିମଟା। ଓ ଭାଇ, ଆମେ ଏବେ ଆସି ପହଞ୍ଚି ଯାଇଛୁ କେଉଁଠି?
ଆମେ ଆସି ପହଞ୍ଚିଲେ ପୂଜା ମଣ୍ଡପ, ଯେଉଁଠି ବିଶ୍ୱକର୍ମା ପୂଜା ଯେଉଁ ମେଢ଼ ସବୁ ହେଇଛି, ସେଇଠି ଆମେ ତା ସାମ୍ନାରେ। ଦେଖନ୍ତୁ କେଉଁ ଭଳି ଡେକୋରେସନ୍, କେଉଁଠି ଲାଇଟ୍ର ପ୍ରିପାରେସନ୍, ମାନେ ପୁରା ମସ୍ତ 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 ମସ୍ତ।
ମାନେ ଟୋଟାଲ ହୋଲ୍ ଇଣ୍ଡିଆର ବେଷ୍ଟ।
ବହୁତ ବଢ଼ିଆ।
ମାନେ ସବୁ
ବାହାର ଷ୍ଟେଟ୍ରୁ ବି ଆସୁଛି, ମାନେ ଲାଇଟ୍ ଡେକୋରେଟ୍ କରିବା ପାଇଁ ପାରାଦୀପ ଆସୁଛନ୍ତି।
ଲୋକ ସବୁ ଆସୁଛନ୍ତି। କଣ ଜାଣିଛୁ ସେକେଣ୍ଡ ବିଶ୍ୱକର୍ମା ଠାକୁରଙ୍କ ପାଖରେ ଡମ୍ପର ଓନର ଆସୋସିଏସନରେ। ଭାଇ, କ'ଣ କହିବ, କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ, ମାନେ ସଜା ସଜା।
ଡେକୋରେସନ୍ ପାଇଁ ଭାଇ ପୁରା ମସ୍ତ ହେଇଛି। ହଉ, ଆଗକୁ ଦେଖାଉଛୁ ଆଗକୁ ଆଉ କେଉଁଠି କେମିତି କ'ଣ ଅଛି। ଭାଇ, କେତେ ଗରମ, ଝାଳ ଫାଳ ହେଇଗଲା। ଓ ଭାଇ,
ଗୋଟାଏ।
ଏଇଟା ଅଛି ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନର। ଓ ଭାଇ, ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନଟା ତ କେମିତି ଲାଗିଲା? ଏଇଟା ପୋର୍ଟ ଇଲେକ୍ଟ୍ରିକାଲ ଡିଭିଜନଟା।
ବହୁତ ବଢ଼ିଆ ହେଇଛି ବା। ସବୁ ଯେତେକ ମେଢ଼ ତିନିଟା ଦେଖିଲେଣି, ସବୁ ମସ୍ତ ଡେକୋରେଟିଭ ଭଲ।
Buy one get one ଦେଲା, 40 ଟଙ୍କାରେ ଦୁଇଟା। ଖଟା ଲାଗୁଛି, ଖଟା ଲାଗୁଛି।
Buy one, buy one, get one free, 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 get one free. Buy one, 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 get one free, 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 get one free.
ଜାଣିଥିଲୁ ଭାଇ କହିବାକୁ, ବଡ଼ ଖଟା ଲାଗୁଛି। ଏଇଟା ଡାକଘର ତରଫରୁ ବନା ହେଇଛି। ଓ ଭାଇ, ସବୁଠାରୁ ମୋତେ ଚାରିଟା ଭିତରୁ ଏଇଟା ହିଁ ଭଲ ଲାଗିଥିବ।
ଆହୁରି ଅଛି, ଆଗକୁ ଦେଖିବା, ଆଠଟା ମେଢ଼ ଦେଖିବା ଆଗକୁ।
ଆମେ 5ଟା ଖଣ୍ଡେ କମ୍ପ୍ଲିଟ୍ କରିସାରିଲେ।
5ଟା କମ୍ପ୍ଲିଟ୍ ହେଲା, ଆଉ ଲଗାତାର ପାଖାପାଖି ସବୁ ଅଛି, ଦେଖିବା। ତାପରେ ଫାଇନାଲି ରିପୋର୍ଟ ଦେବା ଆଉ କୋଉଟା ଭଲ, କୋଉଟା
ମୁଁ କିନ୍ତୁ ଏତେବେଳେ ଏତକ ଦେଖିଲେ, କିନ୍ତୁ ଏ ଡାକଘରଟା ମୋତେ ଟିକେ ବେଷ୍ଟ ଲାଗୁଛି। ନାଇଁ, ଡିଜେ ମାନେ ପୁରା ଇଏରେ କତାରେ ତିଆରି ହେଇଛି, କତା କାଠ ଏଇଥିରେ।
ପଛପଟଟା ଜଗନ୍ନାଥ ଟ୍ରକ୍ ଆସୋସିଏସନର।
ହ୍ୟାଲୋ, ହଁ, ଦେଇ ରୁଟି କରିବ ଟି? ରୁଟି କରିବ ଟି? ରୁଟି କରିବ ଟି ଦେଇ? ଯାଇନୁ, ଟିକେ ଦେଇ ରହ, ମୁଁ କହୁଛି ତତେ। ସଇଲା ହେଲା କହୁଛି।
ପଚାରିବ, ପଚାରିବ।
ଏ କଲର କାହିଁକି ପାଣିଟା ପଡୁଛି ବୋଲି ତା ଦେହରେ ଏମିତି ଦେଖାଯାଉଛି।
ପାଣି ପଡ଼ୁନି, ଆ ଦେହରେ ଦେଖନ୍ତୁ ହାଇଡ୍ରୋଜେନ୍ ରହିଛି, ପାଣିରେ ହାଇଡ୍ରୋଜେନ୍ ଅଛି, ଏସବୁ ଭାସି ଯାଉଛି, ସାଙ୍ଗେ ସାଙ୍ଗେ କିନା ଉଡ଼ିଯିବ, ବୁଝିଲେ କି?
କେତେ ସମୟ ପରେ ସେଟା ଇଏ ହେଉଛି?
କିଛି ସମୟ ପରେ ଦେଖନ୍ତୁ ତଳୁ କ୍ଲିୟର ହେଇକା ଯାଉଛି।
ପିଇଲ।
ଏଇଟା ଦେଖନ୍ତୁ, ବାସ୍ନା ହେଉଛି, ବାସ୍ନା ହେଉଛି।
ହଁ, ବାସ୍ନା, ଏଇଟା ବାସ୍ନା ହେଉଛି। କୋଉଟା କହିଲ? ପୁଦିନାଟା ବାସ୍ନା ହେଉଛି। ଭୂଷଣ।
କେତିକି ବାସ୍ନା ହେଉଛି?
ବାସ୍ନା
କେତିକି ବାସ୍ନା ହେଉଛି?
ସେଇଟା ତ ମୋଟେ ବାସ ହଉନି, ବାସ ହଉଛି।
କେମିତି ବାସ ହେଉଛି? ପେଷ୍ଟିସାଇଡ୍ ବାହାରି ଯିବାରୁ ବାସ୍ନା ହେଉଛି। ପେଷ୍ଟିସାଇଡ୍ ଯଦି ବାହାରି ନଯିବ, ବାସ କେମିତି ହେବ? ବାସ୍ନାଟା ହେଉନି। ଏ ଦେଖ, ଇଏ ନର୍ମାଲ ପାଣି ପଡ଼ିଛି, ଇଏ କ'ଣ ପଡ଼ିଛି? ମେସିନ୍ ପାଣି ପଡ଼ିଛି, କ୍ୟାଙ୍ଗେନ୍ ୱାଟର। ପେଷ୍ଟିସାଇଡ୍ ବାହାରିଗଲା। ପେଷ୍ଟିସାଇଡ୍ ବାହାରିଲା, ଦେଖାଯାଉଛି ନା ଦେଖାଯାଉନି? ଯାହାଫଳରେ କି ଆମେ ଖାଦ୍ୟ ଖାଇଲେ ଆମକୁ ନିରୋଗ ରହିବ।
ନୂଆ ବଜାର ଅଛି, ତାରିଣୀ ବେଢ଼ାରେ ଅଛି, କଟକରେ ଅଛି।
Only company accessories medical device and medical equipment AYUSH certificate ଦେଇଛି। କାହିଁକି ଦେଇଛି?
ସାର୍ଟିଫିକେଟ୍ ପ୍ରୁଫ୍ ଅଛି ନା?
କାହିଁକି ଦେଇଛି? ମଣିଷ ଶରୀର
ଏ ମେସିନ୍ କେତେ କ'ଣ ପ୍ରାଇସ୍ ଅଛି?
ମଣିଷ ଶରୀର ଖାଲି ପାଣି, ବୁଝିଲେ କି? ଯଦି ପାଣିଟା ଠିକ୍ ହେଇଯିବ, ତାହେଲେ ମଣିଷ ଶରୀରଟା ଠିକ୍ ରହିବ ନା ନାହିଁ? ସେ ପାଣି ଅଛି, ଅଧିକା ରାଜ କରୁଛି କିଏ? ସେ ପାଣି। ପାଣିଟା ଶୁଦ୍ଧ ହେଇଗଲା। ପାଣିରେ ହାଇଡ୍ରୋଜେନ୍ ଅଛି। ହାଇଡ୍ରୋଜେନ୍ର କାମ କ'ଣ ନା, ଯେକୌଣସି ଶିରା ପ୍ରଶିରା ଯିବ, ସେ ବ୍ଲକେଜ୍ ଖୋଲିଦେବ। ତ ଏ ପାଣି ପିଇଲେ ହାର୍ଟ ଚୋକ୍, ବ୍ଲଡ଼ ପ୍ରେସର ହେବନି। ଏଠି କ'ଣ ଲେଖିଲା? 1ରୁ 6 ହେଲା ଏସିଡ଼ିକ୍, 7ଟା ରହିଲା ନ୍ୟୁଟ୍ରାଲ୍, 8ରୁ 14 ପର୍ଯ୍ୟନ୍ତ ରହିଲା କ'ଣ? ଆଲକାଲାଇନ୍।
ଏସିଡ୍ ପାଣି ପିଇଲେ ଆମକୁ କ'ଣ କ'ଣ ହେବ, କ'ଣ କ'ଣ ଲେଖିଛି?
Cancer, diabetes, arthritis, cholesterol, high blood pressure, gout, obesity, fatigue.
ଆଉ କିଏ କହୁଛି? ଆମେରିକା ଆଣ୍ଟି କ୍ୟାନ୍ସର ରିପୋର୍ଟ କହୁଛି, ଆମେ କହୁନୁ। ଯଦି ଆମେ ହେଲ୍ଥ ପାଇଁ ପିଇବା, ତାହେଲେ 8ରୁ 14 ପର୍ଯ୍ୟନ୍ତ ପିଇଲେ ତାହେଲେ କ'ଣ ହେବ? Disease can not exist.
Disease ଦୂର ହେଇଯିବ।
ଡିଜିଜ୍ ହେବ ନା।
ଦୂର ହେଇଯିବ।
ବୁଝିଲେ କି? ପାଣିର pH କେତେ ରହୁଛି ନା 9.5ରୁ 2.5ରୁ 11 ପଏଣ୍ଟ। ଇଏ ପାଣି କି ଇଏ 2,77,000 ଟଙ୍କା ପ୍ରାଇସ୍, 2,000 ଟଙ୍କା କୋରିଅର ଚାର୍ଜ, 2,79,000।
ପ୍ରାଇସ୍ କେତେ ରହୁଛି? ଏଇ ମେସିନ୍ଟା?
ହଁ।
ସାର୍, ଜଣେ ତ 2 ଲକ୍ଷ ଟଙ୍କା ଦେଇ ନେଇପାରିବେନି ଆକୁ।
ନେଇପାରିବେନି। ଆମର ସବୁ ମେସିନ୍ ଆମେ କେମିତି ଆଣିବୁ? ଯଦି ନେଇପାରିବେନି, ଆମେ କେମିତି ଆଣିବୁ?
ମେଡିସିନ ଅଛି ଡକ୍ଟର ଥାର୍ଡ ଇୟର କୋର୍ସ।
କ'ଣ ଲେଖା ହେଇଛି? ଯଦି ଜଣେ ନେଇପାରିବେନି, ତାହେଲେ ଆମେ ମେସିନ୍ କେମିତି ଆଣିବୁ?
ନାଇଁ, ନେଇପାରିବେ ଗୋଟେ ସାଧାରଣ ଲୋକ ପାଇଁ।
ସାଧାରଣ ଲୋକ ପାଇଁ।
କେତେ ଟଙ୍କା ଦବା ଏକାକାଳୀନ ଧର ଫାଇନାନ୍ସ?
ସାଧାରଣ ଲୋକଙ୍କର ଯେତେବେଳେ ମେଡ଼ିକାଲ ହେବ, ମେଡ଼ିକାଲରେ ଲୋକ ଦେବେ। କାହିଁକି କହିଲେ ଆମକୁ ବିଷ ଦିଆହେଇଛି ନା ଖାଇବା ପାଇଁ। ଥଣ୍ଡାଟା କ'ଣ ବିଷ?
ସାର୍, ମେଡ଼ିକାଲ ବହିରେ ଅଛି, third year community medicine, third year, 48 number page ଦେଖନ୍ତୁ ସାର୍, କେଙ୍ଗେନ ୱାଟର ଚାପ୍ଟରରେ ଆସିଯାଇଛି, ସିଲାବସରେ ପଳେଇ ଆସିଛି।
ସେଠି କ'ଣ ଆସିଲା?
ଟୋଟାଲ ପୁରା ଡକ୍ଟର ପଢ଼ିବେ ଯେ ଚାପ୍ଟର ବି ପଢ଼ିବାକୁ ପଡ଼ିବ।
ଯଦି ଏ ମେସିନ୍ ଦେଇନଥାନ୍ତେ, ତାହେଲେ ଡକ୍ଟରମାନେ କ'ଣ ପଢ଼ିଥାନ୍ତେ? ପଢ଼ିଥାନ୍ତେ? ଏ ମେସିନ୍ର ଚିହ୍ନ ଯାଏ, ଏ ମେସିନ୍ର ଚିହ୍ନ ସେୟା ନା ନାହିଁ? ତାହେଲେ ମେଡ଼ିକାଲ ଏବେ ବାଧ୍ୟ ହେଇକି ଦେଇଦେଲା ନା ନାହିଁ?
ହାଇଲାଇଟରଟା।
ହାଇଲାଇଟଟା ଟିକେ ପଢ଼।
Cancer objective, high blood pressure, reduce arterial kidney and renal dysfunction, cardio dysfunction, admin influencer are slowly stopped and must logical water can be flush toxin and poison out of the body better than with the concentration less negative effect than any other detox programs. Proof ମାନେ ତ କିଛି ତ ଅଛି ସେଇଟା ତ।
ଥଣ୍ଡାଟା ହେଉଛି +400, ପାଣିଟା ହେଉଛି -800। ଏ ପାଣି ଅଛି ୱାର୍କ ମିଟର ଆମେ ଚେକ୍ କରିବା, -800, ବୁଝିଲେ କି?
500 ଡକ୍ଟର କ୍ଲିନିକାଲ
ଆଜ୍ଞା, ସାର୍ଟିଫିକେଟ୍, ହଁ, ସାର୍ଟିଫିକେଟ୍ ତ ପ୍ରୁଫ୍ ଅଛି ନା।
ବୁଝିଗଲେ କି?
ଏଇଟା USA ଦେଉଛି, ଜାପାନର ଇଏ ଜର୍ମାନର ସାଇଣ୍ଟିଷ୍ଟ। USA ଦେଉଛି ଗୋଲ୍ଡ ସାର୍ଟିଫିକେଟ୍।
ପାଣିର କିଛି ମହତ୍ଵ।
ଲାଇଟ୍ ଲଗାଏନି, ସେ ଲାଇଟ୍ ପଡ଼ିଲାଣି, ସେ ଦେଖାଯାଉଛି। ହଁ।